ଗୋଟିଏ ସ୍ୱଚ୍ଛ ମାଧ୍ୟମ, ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଯାଏ, ତାର କଣ ହୁଏ? ତାର ପରିପଥ କିମ୍ବା ତାର ଯୋଉ ଡିରେକ୍ସନ ଥାଏ ଟିକେ ଚେଞ୍ଜ ହେଇଯାଏ। ମନେକର ଏଇଟା ଗୋଟେ ହେଲା, ଏଇଟା ଗୋଟେ ମିଡିୟମ, ଏଇଟା ହଉଛି ମିଡିୟମ 1, ଏଇଟା ହଉଛି, ଠିକ ଅଛି, ଏଇଟା ହଉଛି ମିଡିୟମ 1, ତଳଟା ହଉଛି ମିଡିୟମ 2, ଠିକ ଅଛି। ଲାଇଟ ଯେତେବେଳେ ଆସେ, ଠିକ ଅଛି, ଏଇଟା ମିଡିୟମ 1 2 ପରେ କରିବା, କନଫ୍ୟୁଜ ହେଇଯିବ। ମନେକର ଏଇଟା ଗୋଟିଏ କାଚ ସ୍ଲାବ ଅଛି, ଠିକ ଅଛି, ଏଇଟା ଗୋଟେ କାଚ ସ୍ଲାବ ଅଛି, ଠିକ ଅଛି। ଲାଇଟ ଯେତେବେଳେ ଆସିବ, ହେଲା, ଲାଇଟ ଏଇଟା ହଉଛି ବାୟୁରେ ଯାଉଛି, ସିଧା ଯିବ, କିଛି ଚେଞ୍ଜେସ ହୁଏନି। ଏମିତି ଆସିବ, ଏଇଠି ମାଡ଼ ହବ, ଏଇଠି ଯୋଉ ମାଡ଼ ହୁଏ, ଏଇଠି ଗୋଟେ ନର୍ମାଲ ଟାଣିବାକୁ ପଡେ, ଜାଣିଛ ତମେ ସମସ୍ତେ, ଠିକ ଅଛି। ଏଇ ନର୍ମାଲ ରୁ କଣ ହବ, ଟିକେ ବଙ୍କେଇ ଯାଏ ସେ ଏମିତି, ହେଲା। ଏଟା ତମକୁ ଗୋଟେ ଟ୍ରିକ୍ ଅଛି କହିବି, ହେଲା। ଯେତେବେଳେ ଲାଇଟ ରେୟାର ରୁ ଡେନ୍ସର କୁ ଯାଏ, ତାର ନର୍ମାଲ ଭିତରକୁ ଯାଏ, ହେଲା, ଭିତରକୁ ଯିବ, ଏଇଠି ମାଡ଼ ହବ, ତାପରେ ଏଇଠି ଆଉ ଗୋଟେ ନର୍ମାଲ ଟାଣିବାକୁ ପଡିବ, ତାପରେ ଏଇଠୁ ଆଉଥରେ ଆଉ ଏଇଟା କୁହାଯାଏ ଡେନ୍ସର ମିଡିୟମ, ଡେନ୍ସର ରେୟାର ଗଲେ ଆଉଥରେ ସେ ଏମିତି ବଙ୍କେଇ ଯିବ, ଠିକ ଅଛି। ଏଇ ଯୋଉ ଆଂଶିକ ବଙ୍କେଇ ଯାଏ ତାକୁ କଣ କୁହାଯାଏ? ରିଫ୍ରାକ୍ସନ ବୋଲି କୁହାଯାଏ। ଏଇଟା କଣ କୁହାଯାଏ? ସ୍ୱଚ୍ଛ ମାଧ୍ୟମକୁ ଯାଏ ସେତେବେଳେ କଣ ହୁଏ? ତାର ପରିପଥ ଆଂଶିକ ବଙ୍କେଇ ଯାଏ, ହେଲା। ଏହାକୁ କଣ କୁହାଯାଏ? ଏହାକୁ ପ୍ରତିସରଣ କୁହାଯାଏ, ଠିକ ଅଛି, ପ୍ରତିସରଣ କୁହାଯାଏ। ତ ମୁଁ ଗୋଟେ ବଢିଆ ଜିନିଷଟା କହିଦଉଛି, ଖାଲି ଦେଖା ହଉଛି ତ? ଆଉ ଭଏସ ଶୁଭୁଛି ତ?
ଆଜ୍ଞା ସାର୍, ଭଏସ ଶୁଭୁଛି।
ଗୋଟେ ବଢିଆ ଜିନିଷଟା କହିଦଉଛି ଖାଲି ଦେଖ। ଏଇଟା ହଉଛି ମନେକର ରେୟାର ମିଡିୟମ, ଏଇଟା ହଉଛି ଡେନ୍ସର ମିଡିୟମ। ରେୟାର ର ଓଡିଆ, ଡେନ୍ସର ର ଓଡିଆ। ରେୟାର ହଉଛି ଲଘୁ ମାଧ୍ୟମ, ଏଇଟା ହଉଛି ଘନ, denser medium, denser medium, rare medium. Rare medium ମାନେ ମନେକର ଏଇଟା ବାୟୁ ଅଛି, ଡେନ୍ସର ମିଡିୟମ ମାନେ ଏଇଟା ମନେକର ପାଣି ଅଛି, ଠିକ ଅଛି। ଯେତେବେଳେ ଲାଇଟ ଏମିତି ଆସିବ, ଲାଇଟ ଏମିତି ଆସିବ, ଏଇଠି ମାଡ଼ ହବ, ଏଇଠି ନର୍ମାଲ ଟାଣିବାକୁ ପଡେ, ସିଧା ଟାଣିବାକୁ ପଡେ, ହେଲା। ଏଇଟା ହଉଛି ନର୍ମାଲ ମନେକର, ହେଲା। ସିଏ କଣ କରେ? ଆଲୋକ କଣ କରେ? ସିଏ ଭଲରେ କରିଦଉଛି ଏଇଟା ବଢିଆ। ଏବେ ତମ ଦରକାର ଥିବ ନଥିବ, କିନ୍ତୁ ଆଗକୁ ଗଲେ ବହୁତ ଦରକାର ଥିବ। ଯେତେବେଳେ ହେଲା ରେୟାର ମିଡିୟମ ରୁ ଡେନ୍ସର କୁ ଆସେ ଆଲୋକ, ମନେକର ଏମିତି ଯାଉଛି, ଏମିତି ବଙ୍କିକି ଯାଉଛି, ଠିକ ଅଛି। ଏଇଠୁ ନର୍ମାଲ ଯୋଉଠି ମାଡ଼ ହବ ତାର ନର୍ମାଲ ଟଣା ପଡିବ, ହେଲା, 90 ଡିଗ୍ରୀ ନର୍ମାଲ କୁହାଯାଏ। ଆଉ ଏଇଠୁ କଣ ହବ? ସେ ନର୍ମାଲ ଆଡକୁ ଗତି କରିବ, ନର୍ମାଲ ପାଖକୁ ଯିବ, ଠିକ ଅଛି, ଏମିତି ଯିବ, ବୁଝିପାରୁଛ? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ଯେତେବେଳେ ଡେନ୍ସର ମିଡିୟମ, ଡେନ୍ସର ମାନେ ପାଣି ମନେକର କିମ୍ବା କାଚ ହେଇଯାଉ, ହେଲା, ଡେନ୍ସର ରୁ
ସାର୍।
ରେୟାର କୁ ଯାଏ। ଆରେ ତମର ଏବେ ନାହିଁ, ତମର ଆଗକୁ ଗଲେ ଦରକାର ପଡିବ, କିମ୍ବା ବେଶୀ କିଛି ଆବଶ୍ୟକ ନାହିଁ, ହେଲା। ଖାଲି ମନେ ରଖିଥିବ, ଯେତେବେଳେ ରେୟାର କୁ ଡେନ୍ସର କୁ ଯିବ, ତା ନର୍ମାଲ, ଏଇଟା କୁହାଯାଏ ନର୍ମାଲ, ନର୍ମାଲ ପାଖକୁ ଯିବ। ଆଉ ସେମିତି ଏଇଟା ଗୋଟେ ହଉଛି ଡେନ୍ସର କୁ ରେୟାର କୁ ଯିବ, ନର୍ମାଲ ଟୁ ଦୂରେଇକି ଯିବ, ଏମିତି ଯିବ, ହେଲା। ଏଇଟା ହଉଛି ପାଣି, ରେୟାର ହଉଛି ବାୟୁ, ଏଇଟା ହଉଛି ପାଣି। ପାଣିରେ ଏମିତି ହୁଏ, କିନ୍ତୁ ପାଣିରୁ ଯେତେବେଳେ ବାହାରିବ, ଡେନ୍ସରରେ ମନେକର ପାଣି, ପାଣିରୁ ବାହାରିବ, ସେତେବେଳେ ଏମିତି ନର୍ମାଲ ରୁ ଦୂରେଇକି ଯିବ ଲାଇଟ ଟା। ଲାଇଟ ଟା ଯେତେବେଳେ ତମେ ଦେଖିଥିବ ପାଣିରେ ଗୋଟେ କାଠଟେ ପୋତା ହେଇଥିବ, ହେଲା, ବଙ୍କା ଭଳିଆ ଦେଖାଯାଉଥିବ। କେମିତି ଦେଖାଯାଉଥିବ ନା ଭିତର ଆଡକୁ ବଙ୍କା ଭଳିଆ ଦେଖାଯାଉଥିବ। ଏଇଟା ହଉଛି ସେଇଭଳିଆ ଫେନୋମେନନ ତାର କୁହାଯାଏ। ଯେତେବେଳେ ଲାଇଟ ରେୟାର ମିଡିୟମ ରୁ ଡେନ୍ସର କୁ ଯାଏ, ତା ନର୍ମାଲ ଆଡକୁ ବଙ୍କେଇ ଯାଏ। ଠିକ ଅଛି? ସେଇଭଳିଆ ଏଇଟା ହଉଛି, ଯେତେବେଳେ ଲାଇଟ ଡେନ୍ସର ରୁ ରେୟାର କୁ ଯାଏ, ତା ନର୍ମାଲ ଠୁ ଦୂରେଇ ଯାଏ। ହେଲା? ଯଦି ନ ବୁଝିପାରୁଛ, କିଛି ଅସୁବିଧା ନାହିଁ। ଏଇ ଭିତରେ କିଛି ପଡିବନି କ୍ୱେଶ୍ଚନ କିଛି, ଖାଲି ବୁଝିବା ପାଇଁ କହୁଛି।
ଆଜ୍ଞା ସାର୍। ବୁଝିଲା।
ହୁଁ, କିଛି କ୍ୱେଶ୍ଚନ ପଡିବନି କିଛି, ବହିରେ ବି ତମର ନାହିଁ ବେଶୀ କିଛି। ଠିକ ଅଛି? ଏ ଯୋଉ ଆମେ ପଢିଥିଲେ ପ୍ରତିଫଳନ ପଢିଥିଲେ, ଏଇଟା ହଉଛି ପ୍ରତିସରଣ। ପ୍ରତିଫଳନରେ କିଛି ନିୟମ ଥିଲା, ପ୍ରତିସରଣର ମଧ୍ୟ କିଛି ନିୟମ ରହୁଛି। ପ୍ରତିସରଣ ର ନିୟମ ଯଦି ଦେଖିବା, ପ୍ରତିସରଣର କିଛି ନିୟମ ଯଦି ଦେଖିବା, ଆରେ ସେଭଳିଆ ଦିଟା ନିୟମ ଅଛି। ଦିଟା ନିୟମ କଣ କଣ? ଗୋଟେ ହଉଛି ଆପତିତ ରଶ୍ମି। ଆପତିତ ରଶ୍ମି, ମୁଁ ଯୋଉଟା ଚିତ୍ରଟା କରିଥିଲି, ଠିକ ଅଛି, ସେଇ ଚିତ୍ରଟାକୁ ଟିକେ ଦେଖିଦବ। ମୋ ଡାଇଗ୍ରାମ ଦେଇଛି। ଏଟା ହଉଛି ଆପତିତ ରଶ୍ମି, ଠିକ ଅଛି? ଏଟା ହଉଛି ନର୍ମାଲ, ଟିକେ ବଙ୍କେଇ ଯିବ। ଏଇଟା ହଉଛି, ଦେଖ, ଏଇଟା ହଉଛି ଡେନ୍ସ ମିଡିୟମ, ହେଲା? ଏଇଟା ହଉଛି ରେୟାର ମିଡିୟମ। ଯେତେବେଳେ ରେୟାର ରୁ, ଏଇଟା ହଉଛି ରେୟାର, ରେୟାର ମାନେ ଲଘୁ, ଏଇଟା ହଉଛି ଡେନ୍ସ ମାନେ ଘନ, ହେଲା? ଯେତେବେଳେ ଲଘୁରୁ ଘନକୁ ଯିବ, ତା ନର୍ମାଲ ଆଡକୁ ଯିବ। ଆଉ ଯେତେବେଳେ ଘନରୁ ଲଘୁକୁ ଆସିବ, ତା ନର୍ମାଲ ଠୁ ଦୂରେଇକି ଯିବ। ଏଇଭଳିଆ ହବ ଆଉ। ଠିକ ଅଛି? ବୁଝିହେଲା? ଏବେ ଦେଖ, ଆପତିତ ରଶ୍ମି, ଆପତିତ ରଶ୍ମି କି ଏଇଟା କୁହାଯାଏ ଇନସିଡେଣ୍ଟ। ଆପତିତ ରଶ୍ମି ଆଉ କଣ? ପ୍ରତିସୃତ, ପ୍ରତିସୃତ, ପ୍ରତିଫଳିତ ହେଇଥିଲା ଆମର ଆଗରୁ, ଏଇଟା ପ୍ରତିସୃତ ମାନେ ବଙ୍କି, ପ୍ରତିସୃତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଆପତନ ବିନ୍ଦୁ, ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଅଭିଲମ୍ବ। ଏ ତିନିଟା କଣ ଗୋଟିଏ ସମତଳରେ ଅବସ୍ଥିତ। ବୁଝି ଆସିଲା? ଗୋଟିଏ ସମତଳରେ ଅବସ୍ଥିତ।
ଆଜ୍ଞା ସାର୍।
ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଆଉ ଗୋଟେ ଅଛି ନିୟମ। ଠିକ ଅଛି, ନେକ୍ସଟ ନିୟମଟା କଣ କହୁଛି? ଦୁଇଟି ମାଧ୍ୟମର ଆଲୋକର, ଦିଟା ମାଧ୍ୟମ ଅଛି, ଦିଟାର ଯୋଉ ଲାଇଟ ଆସୁଛି ତାର ସାଇନ ଆଙ୍ଗଲ କାଢିଲେ, ସାଇନ ମାନେ ଯୋଉ ଇନସିଡେଣ୍ଟ ରେ, ଇନସିଡେଣ୍ଟ ର ସାଇନ କାଢିବ, ଆଉ ଏ ଯୋଉ ଏପଟ ଗଲା କଣ ରିଫ୍ରାକ୍ସନ ରେ, ରିଫ୍ରାକ୍ସନ ର ସାଇନ କାଢିବ। ଏଟା ରିଫ୍ଲେକ୍ଟେଡ ରେ ନା, ଏ ରିଫ୍ରାକ୍ସନ ମାନେ ବଙ୍କିବ ହେଲା। ଦି ଜଣ ଯାକର ସାଇନ ଯଦି କାଢିବ, ସେଟା କନଷ୍ଟାଣ୍ଟ ହବ, ସଦାବେଳେ କନଷ୍ଟାଣ୍ଟ ହବ। ଠିକ ଅଛି। ଦୁଇଟି ମାଧ୍ୟମର ଆଲୋକ ର ଆପତନ କୋଣ ର ସାଇନ ଓ ପ୍ରତିସରଣ କୋଣର ସାଇନ ଅନୁପାତ ଏକ ସ୍ଥିରାଙ୍କ। ଠିକ ଅଛି, ସ୍ଥିରାଙ୍କ। ୟା ଅର୍ଥ କହୁଛି ଯେ ଇନସିଡେଣ୍ଟ ରେ ଆଉ ରିଫ୍ରାକ୍ସନ, ଯୋଉ ରିଫ୍ରାକ୍ସନ ରେ ଅଛି, ସାଇନ ଅଫ ଇନସିଡେଣ୍ଟ ରେ, ସାଇନ ଅଫ ରିଫ୍ରାକ୍ସନ ରେ is equal to constant. ଏଇଟା କିଛି ବେଶୀ କିଛି ପଚାରେନି, କିଛି ବେଶୀ ଦରକାର ନାହିଁ ତମର। ଖାଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଢିଲା ବେଳେ ବି କିଛି ବେଶୀ କିଛି ଆବଶ୍ୟକତା ନାହିଁ। ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଢିଲା ଆସିକି ତମକୁ କହିବି କଣ ଦରକାର ପଡିବ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ବି ତମର ଏତେ ଦରକାର ନାହିଁ। ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହିଁ ପଢା ହଉଛି କହିଲ? ତମେ ଜାଣିବ ଯେ ଗୋଟେ ଜିନିଷଟା ଅଛି ଯୋଉ ମାନେ ଯାହା ଯୋଗୁ ଆଲୋକଟା ଚେଞ୍ଜ କରୁଛି ତାର ଗତିପଥ, ସେଥିପାଇଁ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଢାଯାଏ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ତାର ପରିମାଣ ଅଛି, ଅଲଗା ଅଲଗା ବସ୍ତୁର ଅଲଗା ଅଲଗା ଅଛି, ଯେତେଟା ଅଲଗା ଅଲଗା ଜିନିଷ ଅଛି ସମସ୍ତଙ୍କର ଅଲଗା ଅଲଗା ଅଛି, ହେଲା। ସେଇଟା ଆମେ ପଢିବା। ଠିକ ଅଛି। ଏବେ ଦେଖିବା ପ୍ରତିସରଣାଙ୍କ କିମ୍ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ପ୍ରତିସରଣାଙ୍କ କିମ୍ବା
ଖାଲି ବୁଲିକି ଆସିକି ଶୋଉଛୁ।
ପ୍ରତିସରଣାଙ୍କ କିମ୍ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି ଦେଖିବା। ଠିକ ଅଛି, ଦେଖ ଦେଖ, ରିଫ୍ରାକ୍ଟିଭ ଇଣ୍ଡେକ୍ସ କିମ୍ବା ପ୍ରତିସରଣାଙ୍କ। ଦେଖ, ଆମେ ଯୋଉ ପୂର୍ବରୁ ଗୋଟେ ସ୍ଥିରାଙ୍କ କାଢିଲେ, sin i by sin r is equal constant, ଏଇ ସ୍ଥିରାଙ୍କ ଅନୁସାରେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଢିବା। ହେଲା, ପ୍ରଥମ ଆମେ ଜାଣିଛେ ଦିଟା ମାଧ୍ୟମ ଅଛି, ଗୋଟେ ରେୟାର ମିଡିୟମ, ଗୋଟେ ଡେନ୍ସର ମିଡିୟମ। ପ୍ରଥମ ମାଧ୍ୟମ ଡେନ୍ସର ଟାକୁ କୁହାଯାଏ ଦ୍ୱିତୀୟ ମାଧ୍ୟମ। ଯଦି କହିବା ଆମେ ପ୍ରଥମ ମାଧ୍ୟମ ତୁଳନାରେ, ଏଟା ସାଧାରଣତଃ କେମିତି ନିଆଯାଏ? ପ୍ରଥମ ମାଧ୍ୟମକୁ ସାଧାରଣତଃ ବାୟୁ ହିଁ ନିଆଯାଏ। ହେଲା, ସବୁ ପ୍ରତ୍ୟେକ ଯେତେ ଇଏ ହଉ, ହେଲା, ଯେତେ କ୍ୱେଶ୍ଚନ କର, ପ୍ରଥମ ମାଧ୍ୟମକୁ ବାୟୁ ହିଁ ନିଆଯାଏ। ସେଥିପାଇଁ ଆମେ ୟା ପରେ ପଢିବା ଯେ ଏହାପରେ ଆମେ ପଢିବା କଣ ପଢିବା ନା, ଯଦି ବାୟୁ ମାଧ୍ୟମରେ ଯିବ, ତାର ଆଉ ଗୋଟେ ନା, ସରି, ଡାଇରେକ୍ଟ ଏନ୍ ହିଁ କୁହାଯାଏ। ଏନ୍ ଯେମିତି ୱାଟର ନିଆଯାଏ, ହେଲା, ଡାଇରେକ୍ଟ ୱାଟର ପାଇଁ ବାୟୁରୁ ୱାଟର ଇଏ ରେସିଓଟା ଖାଲି ନିଆଯାଏ। ଦେଖିବା ଆମେ ସେଟା କଣ କେମିତି ନିଆଯାଏ। ଫାଷ୍ଟ ଦେଖ ଯେ ପ୍ରଥମ ମାଧ୍ୟମ ପ୍ରତିସରଣାଙ୍କ କାହାକୁ କୁହାଯାଏ? ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ, ଯୋଉ ଆମେ ଆଗରୁ ପଢୁଥିଲେ, ଯୋଉ sin i by sin r। ହେଲା, ଏଟା କେମିତି କଢାଯାଏ ଦେଖ। ସରଣାଙ୍କ କୁହାଯାଏ। ପ୍ରତିସରଣାଙ୍କ କାହାକୁ କୁହାଯାଏ? ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ଠିକ ଅଛି। ହେଲା, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ, ଏଇ ଯୋଉ ସ୍ଥିର, ଏଇ ଯୋଉ ଇଏ କନଷ୍ଟାଣ୍ଟ କୁ, ହେଲା, କିମ୍ବା ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ଏଟା କେମିତି କରାଯାଏ ତମକୁ କହିବି। ହେଲା, ମନେକର ଦେଖ, ତମେ କହିବ ଯେତେଟା ମାଧ୍ୟମ ହେଲା, ପାଣିରେ ଯେମିତି ବଙ୍କାଏ, କାଚରେ ସେମିତି ବଙ୍କାଏ କି ନା କିରୋସିନରେ କିମ୍ବା ଡିଜେଲରେ ସେଇଭଳିଆ ବଙ୍କାଏ ନା? ସବୁଥିରେ ଅଲଗା ଅଲଗା ବଙ୍କାଏ, କାହିଁକି ନା ସମସ୍ତଙ୍କର ପ୍ରତିସରଣାଙ୍କ ଅଲଗା ଥାଏ। ହେଲା, ଦୁଇଟି ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ, ଯଦି ଦିଟା ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କର ପରିମାଣ ମାଧ୍ୟମର ଯୋଉ ବଙ୍କାଏନି କି, ତା କାହା ଉପରେ ନିର୍ଭର କରେ? ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ କିମ୍ବା ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ମାଧ୍ୟମ ମାନଙ୍କର ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ହେଲା, ତମେ କହିବ ଯେ ଲାଇଟ ରେ ମନେକର ବାୟୁରେ ଯେମିତି ପ୍ରତିସରଣାଙ୍କ ଅଛି, ହେଲା, ଜଳର ତାର ଅଲଗା ଥିବ, ହେଲା, କାଚର ଅଲଗା ଥିବ, କିରୋସିନର ଅଲଗା ଥିବ। ପ୍ରତ୍ୟେକ ଭିନ୍ନ ଭିନ୍ନ ମାଧ୍ୟମ ପାଇଁ ପ୍ରତିସରଣାଙ୍କ ମଧ୍ୟ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଥିବ। ଯଦି ଆମେ ଗୋଟେ ଡାଇଗ୍ରାମ ଦେଇଛି ପ୍ରତିସରଣାଙ୍କ ପାଇଁ, ଦେଖ। ହେଲା, ଏଇଟା ଗୋଟେ ସ୍ଲାବ, କାଚ ସ୍ଲାବ, ମନେକର ଗୋଟେ କାଚ ସ୍ଲାବ, ଠିକ ଅଛି। ଏଇପଟେ ଦେଇକି ଯଦି ଗୋଟେ ଲାଇଟ ଆସିବ, ତମକୁ କହିଥିଲି ଏଇଟା ଡେନ୍ସର ମିଡିୟମ କୁହାଯାଏ, ଏଟାକୁ ରେୟାର ମିଡିୟମ କୁହାଯାଏ, କିମ୍ବା ଲଘୁ ମାଧ୍ୟମ, ଏଟା ଘନ ମାଧ୍ୟମ, ଏଟାକୁ ନର୍ମାଲ। ହେଲା, ଡେନ୍ସର ମିଡିୟମକୁ ଯେତେବେଳେ ଏଣ୍ଟ୍ରି କରିବ, ତାର ନର୍ମାଲ ଆଡୁ ଗତି କରିବ, ଏଇ ଟାଇପ ର ନର୍ମାଲ ଆଡୁ ଗତି କରିବ। ଠିକ ଅଛି। ଏଇଟା ହଉଛି ସାଇନ, ଏଇଟା ଯଦି ଇନସିଡେଣ୍ଟ ର ଆଙ୍ଗଲ ଥାଏ, ଏଇଟା ହଉଛି ରିଫ୍ରାକ୍ସନ ର ଆଙ୍ଗଲ ଥାଏ। ଏଠି sin i divided by sin r, ଏଟା ହଉଛି ପ୍ରଥମ ମାଧ୍ୟମ, ଏଟା ହଉଛି ଦ୍ୱିତୀୟ ମାଧ୍ୟମ। ସାଇନ ଆର ସଦାବେଳେ କଣ ଥାଏ? କନଷ୍ଟାଣ୍ଟ ଥାଏ। ସଦାବେଳେ କଣ ଥାଏ? କନଷ୍ଟାଣ୍ଟ ଥାଏ। ଏଇଟାକୁ ନେଇକି ହିଁ ପ୍ରତିସରଣାଙ୍କ କରାଯାଏ। ଯଦି ଆମେ କହିବା ଗୋଟେ ମାଧ୍ୟମର ପ୍ରତିସରଣାଙ୍କ କାଢିବା କେମିତି, ଦେଖିବା। ଠିକ ଅଛି, ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ପ୍ରତିସରଣାଙ୍କ କେତେବେଳେ ଇମ୍ପୋର୍ଟାଣ୍ଟ ହବ? ଯେତେବେଳେ ଆମେ କାଢିବା, କଣ କରିବା କହିଲେ, ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଯେତେବେଳେ ପରମ ପ୍ରତିସରଣାଙ୍କ ଦେଖିବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ହେଲା, ସେଟା ଖାଲି ତମେ ଜାଣିବା ଦରକାର ଯେ କଣ କାହାର କେତେ ଅଧିକ ଅଛି, କାହାର କେତେ କମ ଅଛି। ତମର ଜଳର ହିଁ କେବଳ ମନେ ରଖିବାକୁ ପଡିବ, କିମ୍ବା ବହିରେ ତମର କୋଶ୍ଚିନ୍ ଯୋଉ ଦେଇଥିବ, ଏବେ କୋଶ୍ଚିନ୍ ସାଇଡରେ ଲେଖି ଦେଇଥିବ ପ୍ରତିସରଣାଙ୍କ ୟାର ଏତିକି। ହେଲା, ଟିକେ ଅଧିକ କ୍ଲାସ ହେଲେ ତାକୁ ମନେ ରଖିବାକୁ ପଡିବ। ଏବେ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ହେଲା, ଦେଖ, ପ୍ରତିସରଣାଙ୍କ କାଢିବା କେମିତି ଦେଖ। ମନେକର ଆଙ୍କ କେମିତି କଢାଯାଏ ଦେଖିବ, କେମିତି ବାହାର କରେ। ହେଲା, ମନେକର ପ୍ରଥମ ମାଧ୍ୟମରେ ଆଲୋକର ବେଗ, ଯୋଉ ଡାଇଗ୍ରାମ କରିଥିଲି ସେଇଟାକୁ ଦେଖିକି ଟିକେ ଦେଖିବ। ଆଲୋକର ବେଗ is equal to V1, ଠିକ ଅଛି। ସେଭଳିଆ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ is equal to V2, ଠିକ ଅଛି। ପ୍ରଥମ ମାଧ୍ୟମରେ ଆଲୋକର ବେଗ ହଉଛି V1, ଦ୍ୱିତୀୟ ଏହାର ଯଦି ପ୍ରତିସରଣାଙ୍କ କାଢିବ, ଏହାର ପ୍ରତିସରଣାଙ୍କ ଦେଖିବ, ଯଦି ପ୍ରତିସରଣାଙ୍କ ଯଦି ଦେଖିବ, ଏହାକୁ N21 ଭାବେ ସୂଚିତ କରାଯାଏ। ହେଲା, ମାନେ ପ୍ରତିସରଣାଙ୍କ ମାନେ N21 ଯଦି କାଢିବ ତାହେଲେ କଣ କରିବ ନା ଆଲୋକର ବେଗ ପ୍ରଥମ ମାଧ୍ୟମରେ ଡିଭାଇଡେଡ ବାଇ ଆଲୋକର ବେଗ ଫାଷ୍ଟ ମିଡିୟମ ଡିଭାଇଡେଡ ବାଇ ଆଲୋକର ବେଗ ସେକେଣ୍ଡ ମିଡିୟମ, ଠିକ ଅଛି। ଯେତେବେଳେ 2 1 ଦବ, 2 1 ଦବ, 1 ଟାକୁ ଉପରେ ରଖିବ, 2 ଟାକୁ ତଳେ ରଖିବ। 2 1 ଦେଲେ, ଠିକ ଅଛି, 2 1 ଦେଲେ 1 ଟାକୁ, ଏଟା ତମେ ଏମିତି ଲେଖିବ V1 by 2, V1 by V2 ହେଲା। ଏମିତି ଲେଖିପାରିବ N21 is equal to V, ଯୋଉଟା ଏପଟେ ଦେଇଛି ସେଟାକୁ ଉପରେ ରଖିବ, ଠିକ ଅଛି। ହେଲା, ଏଇଟା କିଛି ଦରକାର ନାହିଁ। ୟା ପରେ ଯୋଉ ଜିନିଷଟା ପଢେଇବି ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ କିମ୍ବା ପରମ ପ୍ରତିସରଣାଙ୍କ, ସେଇଟା ଟିକେ ତମର କ୍ୱେଶ୍ଚିନ ଆସେ, କ୍ୱେଶ୍ଚିନରେ ଆସିବ। ହେଲା, ଯଦି ଆସିପାରେ କ୍ୱେଶ୍ଚିନ ଆସିପାରେ। ଏଟା ତମର ଲେନ୍ସ ବେଳେ ଟିକେ ଦରକାର ପଡିବ, ନହେଲେ ବେଶୀ କିଛି ଦରକାର ପଡିବ, ଠିକ ଅଛି। ଆମେ କଣ କହିଲେ N21 ହେଲା, N ଟାକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁହାଯାଏ। ହେଲା, N ଏଟା କୁହାଯାଏ ନାହିଁ, ଏଟାକୁ ଏଇ ଟାଇପ ର ସୂଚନା, ଏଇ ଟାଇପ ର ସୂଚନା ହେଲା। କିନ୍ତୁ ତମ ବହିରେ ଦେଇଛି N ଭଳିଆ, ଏଟା N ନୁହେଁ, ଠିକ ଅଛି। ଏଟାକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ସଂକେତ ହଉଛି ଏଇ ଟାଇପ ର, ଠିକ ଅଛି। ଏଟା 2 1 ଯଦି ଦବ V1 by V2, ମାନେ velocity of light in first medium, velocity of light in second medium divided by, ଏଟାର ଅନୁପାତକୁ କୁହାଯାଏ ପ୍ରତିସରଣାଙ୍କ ବୋଲି କୁହାଯାଏ। ଯଦି ଆମେ କହିବା velocity of light in air, air କୁହାଯାଏ ଜିରୋ ମିଡିୟମ କିମ୍ବା ଶୂନ୍ୟ ମାଧ୍ୟମ ବୋଲି କୁହାଯାଏ। ଏୟାର ଯଦି କହିବା ଲାଇଟ ରେ, ଲାଇଟ ର L I G ହେଲା, ଲାଇଟ ର ସର୍ବାଧିକ ସ୍ପିଡ, ସବୁଠୁ ଫାଷ୍ଟେଷ୍ଟ ସ୍ପିଡ କୋଉଠି ଥାଏ କହିଲ? ଏୟାର ରେ ହିଁ ଥାଏ କିମ୍ବା ଶୂନ୍ୟ ମାଧ୍ୟମରେ ଥାଏ, ଶୂନ୍ୟ ମାଧ୍ୟମରେ ଥାଏ, ଶୂନ୍ୟ ମାଧ୍ୟମରେ ଥାଏ କିମ୍ବା ଯୋଉ ଭ୍ୟାକ୍ୟୁମ ରେ ଥାଏ। ପାଖାପାଖି ଲାଇଟ ର ସ୍ପିଡ ଭ୍ୟାକ୍ୟୁମ କିମ୍ବା ଏୟାର କିମ୍ବା ଶୂନ୍ୟ ମାଧ୍ୟମରେ 3 into 10 to the power 8 kilometer per hour ଥାଏ। ହେଲା, କେତେ ଥାଏ? 3 into 10 to the power 8 kilometer ନା meter, 3 into 10 to the power 8 meter per hour ଥାଏ, ଠିକ ଅଛି। ଏଇଟା ହଉଛି ହାଇଏଷ୍ଟ, ଏଇଟା ହଉଛି ଲାଇଟର ସ୍ପିଡ କୋଉଠି? ଭ୍ୟାକ୍ୟୁମ ରେ। ୟାକୁ ଆମେ କମ୍ପେୟାର କରୁ କୋଉଠି? ଅନ୍ୟ ଅନ୍ୟ ମାଧ୍ୟମରେ, ଯାହା ଦ୍ୱାରା କି ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଜାଣିପାରୁ, ଠିକ ଅଛି। ଯଦି ଫାଷ୍ଟ ମାଧ୍ୟମ ଶୂନ୍ୟ ହୁଏ, ଶୂନ୍ୟ ମାନେ ଭ୍ୟାକ୍ୟୁମ କିମ୍ବା ଏୟାର ଯାହା ବି କହିପାରିବ ହୁଏ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ କଣ କୁହାଯାଏ? ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ କିମ୍ବା ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। ଏଇଟା ହଉଛି ତମର ଦରକାର ଜିନିଷ।
ଠିକ ଅଛି, ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁହାଯାଏ। ଏଟାକୁ ତମେ ଡାଇରେକ୍ଟ ଲେଖିପାରିବ। ଏହାକୁ ଯଦି ଦ୍ୱିତୀୟ ମାଧ୍ୟମରେ କାଢୁଛ, ଏହାକୁ ତମେ ଡାଇରେକ୍ଟ ଲେଖିପାରିବ, ଏମିତି ବୋଲି ଲେଖିପାରିବ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଚିହ୍ନ ହଉଛି ଏଇ ଟାଇପ ର, ଟାଓ ବୋଲି ନା କଣ ସମଥିଙ୍ଗ କୁହାଯାଏ, ମୋ ବି ବର୍ତ୍ତମାନ 2 ବୋଲି କୁହାଯାଏ କିମ୍ବା 2 0 କିମ୍ବା 2 ବୋଲି କୁହାଯାଏ। 2 ଟା ରଖିବ, ଇଜି ଲାଗିବ। ଠିକ ଅଛି, ହେଲା। ଗୋଟେ ଏକ୍ସାମ୍ପଲ ନେଇଯାଉଛି। ଯଦି ଆମେ ଜାଣିଛ ଆଲୋକର ବେଗ ହେଲା ଭ୍ୟାକ୍ୟୁମ ରେ କେତେ ଥାଏ? 3 into 10 to the power 8 meter per hour, ହଁ ନା ନାଇଁ? ସମସ୍ତେ ଜାଣିଛ ଏଇଟା। Sorry, meter per second, 3 into 10 to the power 8 meter per second ହେଲା। 3 into 10 to the power 8 meter per second ରେ ଥାଏ। ଠିକ ଅଛି, ଏଟାକୁ କଣ କୁହାଯାଏ କହିଲ? ସି ବୋଲି କୁହାଯାଏ, ସି ବୋଲି କୁହାଯାଏ। ସି ଜାଣିଛ ଏଇଟା? ଯଦି ଆଲୋକ ର ବେଗ ଶୂନ୍ୟ ମାଧ୍ୟମରେ ହେଲା ସି ହୁଏ, ହେଲା, 3 into 10 to the power 8 meter per second କୁ ସି ମଧ୍ୟ କୁହାଯାଏ। ସି ଟାକୁ କଣ କୁହାଯାଏ? ଆଲୋକର ବେଗ ହେଲା ଶୂନ୍ୟ ମାଧ୍ୟମରେ। ଆଉ ଅନ୍ୟ ମାଧ୍ୟମଟା ଯୋଉ ଅଛି, ଅନ୍ୟ ମାଧ୍ୟମର କିମ୍ବା ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଭି ହୁଏ, ହେଲା, ଭି ହୁଏ। ଏଟା ତ ଗୋଟିଏ ଦେଇଛି ନା, ସେଥିପାଇଁ ଭି 1 2 ନବା ଦରକାର, ଡାଇରେକ୍ଟ ଭି ନେଇକି। ତାହେଲେ ସେ ଯୋଉ ମାଧ୍ୟମର, ସେ ଯୋଉ ଅନ୍ୟ ମାଧ୍ୟମର ତାର ପ୍ରତିସରଣାଙ୍କ କେତେ ହବ? N is equal to first କଣ ହବ? ଆଲୋକର ବେଗ, ଆଲୋକର ବାୟୁର ବେଗ, ଆଲୋକର ଶୂନ୍ୟ ମାଧ୍ୟମରେ ବେଗ, ଶୂନ୍ୟ ମାଧ୍ୟମରେ ବେଗ ଡିଭାଇଡେଡ ବାଇ କଣ? ଆଲୋକର ସେହି ଅନ୍ୟ ମାଧ୍ୟମରେ ବେଗ ହେଲା। ହେଲେ ହେଇଯିବ ସି ବାଇ ଭି। ଠିକ ଅଛି, ସି ବାଇ ଭି ହେଇଯିବ। ସେଇଭଳିଆ ଆମେ ଜଳର ପ୍ରତିସରଣାଙ୍କ ଯଦି କାଢିବା, ଜଳର ଆବସୋଲ୍ୟୁଟ, ଆମେ ଯାହା ବି କାଢିବା ଏବେ ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କାଢିବା। ଜଳର ପ୍ରତିସରଣାଙ୍କ କେତେ ଆସିବ? ଏଟା ଜଳର ଯୋଉ ପ୍ରତିସରଣାଙ୍କ ଯଦି କାଢିବା, ଫାଷ୍ଟ କଣ କରିବା? ଆଲୋକର ବାୟୁର ବେଗ ଡିଭାଇଡେଡ ବାଇ ଆଲୋକର, ଲେଖିଦେବେ, ଆଲୋକର ବାୟୁରେ ବେଗ, and speed of light in air divided by speed of light in water, ଆଲୋକର ଜଳରେ ବେଗ ହେଲା। କିଛି କାଢିବା ଦରକାର ନାହିଁ। ପାଖାପାଖି ତମର କେତେ ଆସିବ? ଏଟାକୁ ତମେ ଏଇ ଟାଇପ ର, ଏଟା ତମର କେତେ ଆସିବ? 1.33। ଏଟା ତମର କୋଶ୍ଚିନ୍ ସାଇଡରେ ଦେଇ ଦେଇଥିବ ହେଲା, କିମ୍ବା ଯଦି ମନେ ରଖିପାରିବ ଖାଲି ୱାଟର ର ହିଁ ମନେ ରଖିବ ହେଲା। ଆଉ ସେମିତି ଅଛି କ୍ରାଉନ ଗ୍ଲାସ ର, ଆଉ କିଛି ମନେ ରଖିବା ଆବଶ୍ୟକତା ହିଁ ନାହିଁ। 1.52 ଏଇ ଟାଇପ ର ପ୍ରତିସରଣାଙ୍କ ତମେ କାଢିପାରିବ। ତାପରେ ଆମେ ଦେଖିବା ଲେନ୍ସ। ଲେନ୍ସ ଟା ନେକ୍ସଟ କ୍ଲାସରେ ଦେଖିବା। ଲେନ୍ସ ଟା ବଢିଆ ଲାଗିବ। ଲେନ୍ସ ରେ ବି ବହୁତ କମ୍ପ୍ଲିକେଟେଡ ସବୁ ଦେଇଛି କୋଶ୍ଚିନ୍ ଫୋଶ୍ଚିନ୍ ବଢିଆ ବଢିଆ ଅଛି ଲେନ୍ସ ରେ। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ଲେନ୍ସ ଷ୍ଟାର୍ଟ କରିବା।